ମୋ ପାଇଁ ତୁ ଆସିବୁ, କିଛି ସମୟ ପରେ ଆସି ମୋତେ ସୁରକ୍ଷିତ ଉଦ୍ଧାର କରି ନେଇଯିବୁ। ମୃତ୍ୟୁର ମାୟାଜାଲରୁ ନାତିକୁ ସିନା ମୁକୁଳାଇ ଦେଲେ, ହେଲେ ନାତିର ଫେରିବା ସମୟ ପୂର୍ବରୁ ହିଂସାର ନିଆଁରେ ଜଳିଗଲେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ। ଦିନ ଯେତିକି ଗଡ଼ୁଛି, ମଣିପୁରରେ ମୃତ୍ୟୁର କାହାଣୀ ସେତିକି ଛାତି ଥରାଇ ଦେଉଛି। ଜଣେ ୮୦ ବର୍ଷୀୟ ଜେଜେମାଆର ଶେଷ କଥା ସାରା ଦେଶକୁ ଆନ୍ଦୋଳିତ କରୁଛି। ମଣିପୁର କାକଚିଂ ଜିଲ୍ଲା ସେରଉ ଗାଁରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ୮୦ ବର୍ଷୀୟା ପତ୍ନୀଙ୍କୁ ଘର ଭିତରେ ଜୀବନ୍ତ ଜାଳି ଦେଇଛନ୍ତି ହିଂସାକାରୀ। ମୃତ ବୃଦ୍ଧା ଜଣକ ସ୍ୱାଧୀନତା ସଂଗ୍ରାମୀ ଏସ୍ ଚୁରାଚାନ୍ଦ ସିଂଙ୍କ ପତ୍ନୀ। ଚୁରାଚାନ୍ଦଙ୍କୁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସମ୍ମାନିତ କରିଥିଲେ। ପୂର୍ବରୁ ଚୁରାଚାନ୍ଦଙ୍କର ପରଲୋକ ହୋଇଛି। ମୃତ ବୃଦ୍ଧାଙ୍କ ନାତି ପ୍ରେମାକାନ୍ତଙ୍କ କହିବା ଅନୁସାରେ ଗତ ମେ ୨୮ ତାରିଖରେ ସେରଉରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଗାଁ ଉପରେ ଆକ୍ରମଣ କରିଥିଲେ ହିଂସାକାରୀ। ଏ ସମୟରେ ନିଜ ନାତି ଓ ପରିବାର ଲୋକଙ୍କୁ ଦୌଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କହିଥିଲେ ମୃତ ବୃଦ୍ଧା ଜଣକ। କିଛି ସମୟ ପରେ ତାଙ୍କୁ ଆସି ନେଇଯିବାକୁ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କୁ ଘର ଭିତରେ ବନ୍ଦ କରିଦେଇ ନିଆଁ ଲଗାଇ ଦେଇଥିଲେ ହିଂସାକାରୀ। ପ୍ରେମାକାନ୍ତ ସେବେଠୁ ରିଲିଫ କ୍ୟାମ୍ପରେ ଥିବାବେଳେ ଏବେ ନିଜ ଘରକୁ ଫେରି ଧ୍ୱଂସାବଶେଷ ଦେଖୁଛନ୍ତି। ଭଙ୍ଗା ଘର ଭିତରୁ ସଂଗ୍ରାମୀ ଜେଜେବାପାଙ୍କର ଫଟୋଟିଏ ଉଦ୍ଧାର କରିଛନ୍ତି। ଘର ଭିତରେ ମୃତ ଜେଜେମାଙ୍କର ପୋଡ଼ା ହାଡ଼ ଏବେ ବି ପଡ଼ି ରହିଛି। ମଣିପୁରରେ କେତେ ଯେ ଭୟଙ୍କର ସ୍ଥିତି ଉପୁଜିଛି, ତା ଏ ଘଟଣା ବୟନ କରିବାକୁ ଯଥେଷ୍ଟ ରହୁଛି। ସେପଟେ ଭିଡିଓ ଭାଇରାଲ ଘଟଣାରେ ୬ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।